ଜୟ ଜଗନ୍ନାଥ। ପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ ହେଇଥିଲା ଅକ୍ଷୟ ତୃତୀୟା ଠାରୁ, ଆପଣ ଥିଲେ ଉପସ୍ଥିତ। ଆଜି ମଧ୍ୟ ରଥ ଭଙ୍ଗା ହେଉଛି, ଆଉ ରଥ ଭଙ୍ଗାରେ ଆପଣ ମଧ୍ୟ ସହଯୋଗ କରିଥାନ୍ତି, ଆରମ୍ଭରୁ ମଧ୍ୟ ସହଯୋଗ କରିଥାନ୍ତି। ଆଜି ଯେଉଁ ରଥ ଭଙ୍ଗା ହେଉଛି, ଏଇ ତିଥିରେ ଭଙ୍ଗା ହୁଏ ନା ଅନ୍ୟ ତିଥିରେ ଭଙ୍ଗା ହୁଏ?
ନା, ରଥ ଭଙ୍ଗା ତ ଆମର ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ରଥ ଖୋଲା କାର୍ଯ୍ୟ ଆରମ୍ଭ କରିଥାଉ। ତେଣୁ ଆମର ଗୋଟେ ଗୋଦାମ ଘର ରହିଛି। ତେଣୁ ଗୋଦାମ ଘରରେ ରଥର ଯେତେ ସରଞ୍ଜାମ ଜିନିଷ, ରଥର ଜିନିଷ ଯେଉଁଟାକି ଦଉଡ଼ା, ଗୁଜ, ଅସୁଆରୀ, ପ୍ରଭା, ଚକା ଇତ୍ୟାଦି ଏବଂ ରଥ ଭଙ୍ଗା କାଠ, ରଥ ବଳକା କାଠ ଆମର ସେଇ ଗୋଦାମ ଘରେ ଆମର ମଶାଚଣ୍ଡୀ ପାଖରେ ହେଇଛି, ସେଇ ଜାଗାରେ ରହିବ। ତେଣୁକରି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଲା, ଆମେ ରଥ ଖୋଲା କାର୍ଯ୍ୟ ଆରମ୍ଭ କଲୁ।
ଯେଉଁ ରଥ ଯେତେବେଳେ ଭାଙ୍ଗନ୍ତି, ଏସବୁ ଯେତେବେଳେ ଗୋଟେ ଗୋଟେ ତାର ଅଂଶ, ଯେମିତି ଚକ, ତାର ପ୍ରଭା, ଏସବୁ କ'ଣ କରାଯାଏ?
ଏସବୁ ଭକ୍ତମାନେ ନେଇପାରୁଛନ୍ତି।
ଏସବୁ ଭକ୍ତ ନେଇପାରିବେ?
ହଁ।
ଭକ୍ତ
ଚକ ନେଇପାରୁଛନ୍ତି, ଆଉ ଗୁଜ ନେଇପାରୁଛନ୍ତି, ପ୍ରଭା ନେଇପାରୁଛନ୍ତି, ଆଉ ଅସୁଆରୀ ବି ନେଇପାରୁଛନ୍ତି। ରଥର ପ୍ରତି ଅଂଶ ବି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସେମାନେ ନେଇପାରିବେ।
ତାର ପ୍ରାମାଣିକ ଅଛି ସ୍ୱତନ୍ତ୍ର?
ସେ ତାଙ୍କର ପ୍ରଶାସନର ସେ ଦାୟିତ୍ୱ।
ଆଉ ଗୋଟିଏ କଥା ଯେ କି ରଥ ଚକ ଯଦି ଛୋଟିଆ ଛୋଟିଆ କି ଅଂଶ ନେବା ପାଇଁ ଚାହିଁବ, ସେ ନେଇପାରିବ ନା?
ନା, ସେ ତାର ବିକତ ଆମକୁ ଅର୍ଡ଼ର ହେଇଛି, ଆମେ ସୁରକ୍ଷିତ ଭାବରେ ଆମେ ତାକୁ କାଢ଼ିବୁ, ତେଣୁ କେହି ନେଇପାରିବେନି।
ଆଉ ଗୋଟିଏ କଥା, ଯେତେବେଳେ ରଥ ତିଆରି କରିଥିଲେ ଆନନ୍ଦର ସହିତ, ଯେତେବେଳେ ଆଜି ଭାଙ୍ଗୁଛନ୍ତି, କିଛି ମନରେ କିଛି କିନ୍ତୁ ଆସେ ନା ନାହିଁ?
ଦୁଃଖ ତ ସ୍ୱାଭାବିକ, କାହିଁକି ନା ମନରେ ଅଛି। କାହିଁକି ନା ଯେତେବେଳେ ଆମେ ଅକ୍ଷୟ ତୃତୀୟା ଠାରୁ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାଉ, ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବି ଆମେ ହବିଷନରେ ରହିଥାଉ, ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଥାଉ। ଆଜି ସେଇ ରଥ ଯେତେବେଳେ ଆମେ ଭାଙ୍ଗୁଛୁ, ମନରେ ତ ଦୁଃଖ ତ ଅନେକ ରହିଛି ବି, କାର୍ଯ୍ୟ ବି କରିବାକୁ ପଡ଼ିବ। ସେଇ ରଥକୁ ବି ଯେମିତି ଅନୁକୂଳ କରି ଆରମ୍ଭ କରିଥିଲୁ, ସେଇ ମାଆଙ୍କ ପାଖରେ, ଚର୍ଚ୍ଚିକା ପାଖରେ ରଥ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରି ଆରମ୍ଭ କରିଥିଲୁ, ସିଙ୍ଗଡ଼ା ବାଡ଼ିଆ ଶେଷ କରିଥିଲୁ, ରଥ କାର୍ଯ୍ୟ ବି ଶେଷ ହୋଇଛି। ତେଣୁ ସେଇ ମାଆଙ୍କ ରଥରେ ବି ଅନୁକୂଳ, ଆଜି ସୁଭଦ୍ରାଙ୍କ ରଥ ବି ପ୍ରଥମେ ଭଙ୍ଗା ହେଇଥାଏ। ତେଣୁ ନଡ଼ିଆ ମାହାର୍ଦ୍ଦ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ବି ଆମର ଚାଲିଛି।
ଯେତେବେଳେ ଆଜି ଆପଣ ଆରମ୍ଭ କଲେ, ମୁଁ ଦେଖୁଥିଲି ଆପଣ ନଡ଼ିଆ ବାଡ଼େଇକି ଆରମ୍ଭ କଲେ, ଏଇଭଳି ତିନି ରଥରେ କରାଯିବ ନା କେବଳ ଆରମ୍ଭ?
ମନରେ ଅନେକ ଦୁଃଖ ଥାଏ। କେବଳ ମା, କେବଳ ଆରମ୍ଭ ଯେତେବେଳେ ହେଇଥାଏ, ଅନୁକୂଳ ହେଇଥାଏ ମା ସୁଭଦ୍ରାଙ୍କ ରଥରେ, ଆଉ ଅନୁକୂଳ ରହିନଥାଏ। ତେଣୁ ସେ ଗୋଟି ଗୋଟି କରି, ଯେଉଁଟାକି ଆ ପରେ ବଳଭଦ୍ରଙ୍କ ରଥ ଖୋଲିବୁ, ତାପରେ ନନ୍ଦିଘୋଷ ରଥ ଖୋଲିବୁ, ପର୍ଯ୍ୟାୟ ପର୍ଯ୍ୟାୟରେ ଏମିତି କାର୍ଯ୍ୟ କରିବୁ।
କେତେ ଜଣ ଭୋଇ ସେବକ ଲାଗିଛନ୍ତି?
ଆମେ 9 ଜଣ ଏଇନେ ତ ବର୍ତ୍ତମାନ ମୁଁ କାର୍ଯ୍ୟ କରୁଛି। ମୋର ଯେତେବେଳେ ଯେତିକି ଲୋକ ଦରକାର ହୁଏ, ମୁଁ ସେତିକି ଲୋକ ନେଇ କାର୍ଯ୍ୟ କରିଥାଏ। ରଥ ନିର୍ମାଣରେ ମୁଁ 77 ଲୋକଙ୍କୁ ନେଇ କାର୍ଯ୍ୟ କରିଥାଏ।
ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ଅଛି, ଛୋଟିଆ ଅନୁଭୂତି ଟିକେ।
ମହାପ୍ରଭୁ ଏତିକି ଅନୁଭୂତି, ଗଛର ଯଦି ପତ୍ର ହେଲେ ତାଙ୍କ ନିର୍ଦ୍ଦେଶରେ, ଗଛର ଯଦି ପତ୍ର ବି ଝଡ଼େ ବି ତାଙ୍କ ନିର୍ଦ୍ଦେଶରେ। ଆଉ ଆମେ କ'ଣ କହିବୁ? ସିଏ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ କାର୍ଯ୍ୟ ସିଏ ହିଁ କରିଥାଏ।
କାହିଁକିନା ଆମେ ବି ଦେଖିଛୁ, ଆପଣ ଯେତେବେଳେ ରଥର କାଠ ଯେତେବେଳେ ଆଣିବା ପାଇଁ ଯେତେବେଳେ ସଂଗ୍ରହ କରାଯାଏ, ଆପଣ ମଧ୍ୟ ଯାଇଥାନ୍ତି। ସେତେବେଳେ ମଧ୍ୟ କେତେ ମହାପ୍ରଭୁଙ୍କର ସେନାପଟା ପାଇଁ ମଧ୍ୟ ଆପଣ ମଧ୍ୟ ଯାଇଥାନ୍ତି। ଯେତେବେଳେ କିଛି କିଛି ମଧ୍ୟ ସମ୍ବାଦରେ ମିଳିଥାଏ ଯେ ରଥ କାଠ ମିଳୁନାହିଁ, ରଥ କାଠର ଅଭାବ ହେଲା, ଏ କ'ଣ ସତ କଥା ନା ମହାପ୍ରଭୁ ଠିକ ଯୋଗେଇଛନ୍ତି?
ତାଙ୍କ ଇଏ ସବୁ ମାନେ କହିବା ଠିକ୍ ନୁହେଁ, କାହିଁକି ନା କେଉଁ ବର୍ଷ କେଉଁ ଜିନିଷ ତାଙ୍କର ଅଭାବ ରହିଛି? ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଚଲାଉଛନ୍ତି, ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କର କ'ଣ ଅଭାବ ହେବ? କିଏ ନାହିଁ, କିଏ ନାହିଁ, କେଉଁଠୁ ନାହିଁ ସେ ଜିନିଷ ପଳେଇ ଆସିବ। ଆପଣମାନେ ଏତିକି ଜାଣନ୍ତୁ, ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି, ତାଙ୍କର କୌଣସି ଜିନିଷ ମାନେ ଅଭାବ ହେବ ନାହିଁ, କାହିଁକି ନା ଠିକ୍ ସମୟରେ ତାଙ୍କ ଜିନିଷ ଆସିକି ପହଞ୍ଚିଯିବ। ମୋର ଏତିକି ଆଶା ବି ମୋର ଅନୁଭୂତି ରହିଛି।
କେତେ କେତେ ମନରେ ପ୍ରଶ୍ନ ଥାଏ, ମହାପ୍ରଭୁଙ୍କର ଏ ରଥ ଭାଙ୍ଗିଲା ପରେ କାଠ ଯୋଉ ତ ଇଏ ତ ଗୋଟେ ଗୋଟେ ଅଂଶ ରହିଯାଏ, କିନ୍ତୁ କାଠ କ'ଣ ମହାପ୍ରଭୁଙ୍କ ଚୁଲିକି ଯାଏ କି?
ହଁ।
ରୋଷ ଘରକୁ?
ରୋଷ ଘରକୁ ଆମର କୋଠ ଭୋଗ ଜାଳେଣୀ ଯେଉଁଟା ରହିଛି, କୋଠ ଭୋଗ ଜାଳେଣୀରେ ଏସବୁ ଆମର ବ୍ୟବହାର ହୋଇଥାଏ। ତେଣୁ କୋଠ ଭୋଗରେ ଯେଉଁ ଆମର ଯେତେବେଳେ କାମ ଯେ ଏଇଥର ରଥ ଭାଙ୍ଗିକି ଦେଲୁ, ତା ପାଇଁକା ବି ଲୋକ ଅଛନ୍ତି ନେଇକି ତିଆରିକିରି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆମର କୋଠ ଭୋଗ ଜାଳେଣୀରେ ଯାଉଛି କାଠ। ଏଇ କାଠ ବି ଆମର ମନ୍ଦିରକୁ ଯିବ। ତାପରେ ଇଏ କାଠ ସରିଗଲେ ଆଉ ବି ଝାଉଁ କାଠ ବି ଯାଏ। ତେଣୁ ମହାପ୍ରଭୁଙ୍କର ଇଏ ମହାପ୍ରଭୁଙ୍କ ବ୍ୟବହାରରେ କାଠ ଲାଗିଥାଏ।
ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁଙ୍କର ହିଁ ଲାଗିବ।
ତାଙ୍କରି ବ୍ୟବହାରରେ ତାଙ୍କରି ଜିନିଷ ଲାଗିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ରଥ କାଠ ଭଙ୍ଗା ଚାଲିଛି। ଆପଣ ଦେଖିବେ, ଇଏ ହେଉଛି କାଠ। ଇଏ ସମସ୍ତଙ୍କୁ ପ୍ରାପ୍ତି ହୁଏ ନାହିଁ। ଇଏ ମହାପ୍ରଭୁଙ୍କର ସେବକମାନଙ୍କର ଦ୍ୱାରା ଯାହାକୁ ପ୍ରାପ୍ତି ହେଇଥାଏ, ଆଉ କିନ୍ତୁ ପ୍ରଶାସନିକର ବ୍ୟବସ୍ଥାରେ ହିଁ ଆପଣ ପ୍ରାପ୍ତି କରିପାରିବେ। କୁହାଯାଇଛି, କାଠ ଯଦି ଆପଣଙ୍କ ଘରେ ରଖନ୍ତି, ବିଭିନ୍ନ ପ୍ରକାରର ବାସ୍ତୁ ଦୋଷ ମଧ୍ୟ କଟିଯାଇଥାଏ। ଆଉ ଆପଣଙ୍କର ମନର ପ୍ରଶ୍ନ ଥିବ ଯେ କି ମହାପ୍ରଭୁଙ୍କର ରଥ କାଠ ରଥକୁ ଭଙ୍ଗାଯାଏ କାହିଁକି?
ଆଉ ଭଙ୍ଗା ଯିବା ପରେ ପରେ ତାହା କ'ଣ ହୋଇଥାଏ, ତାହା ମଧ୍ୟ ଭୋଇ ସର୍ଦ୍ଦାର ଆପଣଙ୍କର ଆଗରେ ଉପସ୍ଥାପନା କରୁଥିଲେ ଯେ କି କିପରି ଭାବରେ ଭଙ୍ଗା ଯାଇଥାଏ, କ'ଣ ପାଇଁ ଭଙ୍ଗା ଯାଇଥାଏ, କ'ଣ ହୋଇଥାଏ, ତାହା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ଇଏ ସ୍ୱତନ୍ତ୍ର, ଆପଣ ଯେପରି ଭାବରେ ଶରୀରକୁ ଧାରଣ କରିଛନ୍ତି, ଏ ଶରୀର ଦିନେ ଦିନେ ଛାଡ଼ିଯିବ, ସେଭଳି ଭାବରେ ମହାପ୍ରଭୁ ଯାଇସାରିଲା ପରେ ଇଏ ଶବ ହେଇଯାଇଥାଏ, ତାକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରାଯାଇଥାଏ। ଯେପରି ଭାବରେ ଗୋଟିଏ ଯଦି ଆପଣଙ୍କର ଆତ୍ମା ଚାଲି ଯାଇସାରିଲା ପରେ ଶରୀର କ'ଣ ହୋଇଥାଏ ନା ଆଉ କୌଣସି ପ୍ରକାର ସ୍ଥିର ହେଇଯାଇଥାଏ, ତାକୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଏତେ ଶରୀର ଆମର ବାପା ହୁଅନ୍ତୁ ଯିଏ ହୁଅନ୍ତୁ, ସେ ଶରୀରକୁ ଆମେ କ'ଣ କରନ୍ତି, ଜାଳିବାକୁ ପ୍ରସ୍ତୁତ ହୋଇଥାନ୍ତି। ଆମେ ଜାଳିବା ନିଶ୍ଚିତ ଭାବରେ, ଆମର ବାପା ହୁଅନ୍ତୁ ମା ହୁଅନ୍ତୁ, ଆମର ଅତି ପ୍ରିୟ ନୁହଁ। ସେଇଭଳି ଭାବରେ ଇଏ ଅତି ପ୍ରିୟ ସେଇ କାଠ ମଧ୍ୟ ମହାପ୍ରଭୁଙ୍କର ରଥ, ତାହା ମଧ୍ୟ ଭଙ୍ଗା ଯାଇଥାଏ। କାହିଁକି ନା ତାର ଯେକୌଣସି ଯେଭଳି ଭାବରେ ଆମେ ଜନ୍ମ ନେଇଛନ୍ତି, ଆମର ମଧ୍ୟ କିଛି ନା କିଛି କାଳ ରହିଛି, ସେଇଭଳି ଭାବରେ ୟା ଦେହରେ ମଧ୍ୟ କାଳ ରହିଛି। ମହାପ୍ରଭୁ ମହାକାଳ ଯାଇସାରିଲା ପରେ ତାର କାଳ ପୁରି ଯାଇଥାଏ, ତାକୁ ବିଧି ବ୍ୟବସ୍ଥା ଅନୁସାରେ ତାକୁ ମଧ୍ୟ ଗୋଟିଏ ଗୋଟିଏ ମଧ୍ୟ କଢ଼ା ଯାଇଥାଏ। ଭୋଇ ସର୍ଦ୍ଦାରମାନଙ୍କର ତତ୍ତ୍ୱାବଧାନରେ ଭୋଇ ସେବକମାନେ ମହାପ୍ରଭୁଙ୍କର ଇଏ କାର୍ଯ୍ୟ ମଧ୍ୟ କରିଥାନ୍ତି। ଦେଖି ଆଗେ ସେ ଦେବୀ ସୁଭଦ୍ରାଙ୍କର, ତାପରେ ବଡ଼ବାଡ଼ ସାମନ୍ତଙ୍କର, ତାପରେ ଜଗନ୍ନାଥଙ୍କର ତିନି ରଥ ମଧ୍ୟ ଭଗ୍ନ କରାଯିବ। ଏ ତିନି ରଥର କାଠ ମଧ୍ୟ ମହାପ୍ରଭୁଙ୍କର ରୋଷ କାର୍ଯ୍ୟରେ ଲାଗିଥାଏ। ଆଉ ଯିଏ ନେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଶାସନିକ ତରଫରୁ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେଇପାରିବ। ଯଦି ଚକ ନେବା ପାଇଁ ଚାହିଁବେ, ପ୍ରଭା ନେବା ପାଇଁ ଚାହିଁବେ, କଣଗୁଜ ନେବା ପାଇଁ ଚାହିଁବେ, ତାହା ମଧ୍ୟ ଆପଣ ପ୍ରଶାସନିକ କାର୍ଯ୍ୟାଳୟରେ ଆପଣ କଥାବାର୍ତ୍ତା ହୁଅନ୍ତୁ, ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ। ଜୟ ଜଗନ୍ନାଥ।